ଚଳିତ ବର୍ଷ କରୋନା ମହାମାରୀ ପାଇଁ ସ୍କୁଲ ସିଲାବସ୍ ହ୍ରାସ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ମିଳିଛି। ତେବେ କେବେ ସ୍କୁଲ ଖୋଲିବ ତାହା ସ୍ଥିର ହୋଇପାରୁନାହିଁ। ପ୍ରଥମରୁ ଦଶମ ଶ୍ରେଣୀ ସିଲାବସ୍ ହ୍ରାସ ପାଇଁ ଏସ୍ସିଇଆରଟି ଏକ୍ସପର୍ଟ କମିଟି ନିଷ୍ପତ୍ତି ନେବେ। ତେବେ ଯୁକ୍ତ ଦୁଇ ଲାଗି ସିଏଚ୍ଏସ୍ଇ ନିଷ୍ପତ୍ତି ନେବ। ଶିକ୍ଷାନୁଷ୍ଠାନ ଖୋଲିବା ପରେ ଶିକ୍ଷାବର୍ଷର କେତେ ଦିନ ବାକି ଅଛି, ତାରି ଆଧାର ହିଁ ବିଶେଷଜ୍ଞ କମିଟି ନିଷ୍ପତ୍ତି ନେବେ। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଯଥେଷ୍ଟ ଆଗୁଆ ପଦକ୍ଷେପ ବା ଆଗୁଆ ଜଣାଇ ଦିଆଯିବ ଯେ କେତେ ପ୍ରତିଶତ ସିଲାବସ୍ ହ୍ରାସ କରାଯିବ।
କେତେ ଦିନ ବର୍ତ୍ତମାନ ସୁଦ୍ଧା ସ୍କୁଲ ହେବ, ମୁଁ ଯାହା ଆଗରୁ ଆପଣମାନଙ୍କୁ କହିଥିଲି, ଏପର୍ଯ୍ୟନ୍ତ ମଧ୍ୟ ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ବାହାରି ନାହିଁ। କିନ୍ତୁ ଯେହେତୁ ଅଲରେଡ଼ି ଗୋଟେ କ୍ୱାର୍ଟର ଅଲରେଡ଼ି ଆମେ ଲସ୍ କରିସାରିଲେଣି ପିଲାଙ୍କୁ ଯେଉଁ ପାଠ ପଢ଼ାଇବା କଥା, ଏବଂ ଆସନ୍ତା ଦିନରେ ସେକେଣ୍ଡ କ୍ୱାର୍ଟରରେ ପୁରା ପାଠପଢ଼ା ହେଇପାରିବ ତାର ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ଭାବନା ଏପର୍ଯ୍ୟନ୍ତ ମଧ୍ୟ ଦେଖାଯାଇ ନାହିଁ। କାହିଁକିନା କେବେ ସ୍କୁଲ ଖୋଲିବ ତାର ମଧ୍ୟ ନିଷ୍ପତ୍ତି କିଛି ହେଇପାରି ନାହିଁ। ତେଣୁ ସେଇ ଦୃଷ୍ଟିକୋଣରୁ ସିଲାବସ୍କୁ ରାସନାଲାଇଜ୍ କରିବା ତା ନିଶ୍ଚିନ୍ତ ଅବସମ୍ଭାବୀ ଏବଂ ଅନ୍ ପ୍ରିନ୍ସିପୁଲ ବିଭାଗ ତରଫରୁ ସେ କଥା ନିଷ୍ପତ୍ତି ନିଆଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲ ନିଆଯାଇଛି ଯେ ବର୍ତ୍ତମାନ ଆମେ ରାସନାଲାଇଜ୍ କରୁଛୁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ପ୍ରକୃତରେ କ'ଣ ଅନୁମତି ମିଳିଛି?
ଦେଖନ୍ତୁ, ଯେଭଳି ଭାବେ ଯୋଉ କରୋନା ମହାମାରୀ ପାଇଁ ରାଜ୍ୟରେ ଦୀର୍ଘ ଦିନ ହେଲାଣି ସ୍କୁଲ ବନ୍ଦ ରହିଛି, ସ୍କୁଲର କ୍ୟାମ୍ପସ ମାରିନାହାନ୍ତି ଦୀର୍ଘ ଦିନ ହେଲାଣି ଛାତ୍ରଛାତ୍ରୀ। ସେଥିପାଇଁ ଯୋଉ କରୋନା ମହାମାରୀ କଟକଣା ଭିତରେ ରାଜ୍ୟର ଯୋଉ ସ୍କୁଲ ରହିଛି ଏବଂ ସ୍କୁଲ ଏବଂ ଫାଷ୍ଟ ଯୁକ୍ତ ଦୁଇ ପର୍ଯ୍ୟନ୍ତ ଯୋଉ ରହିଛି ସିଲାବସ ରହିଛି, ସେ ସିଲାବସକୁ ରିଡ୍ୟୁସ କରାଯିବ, ଅର୍ଥାତ୍ କମାଯିବ। ଯେଭଳି ସିବିଏସ୍ଇ ଢାଞ୍ଚାରେ ଯୋଉ ସିବିଏସ୍ଇ ତାର କୋର୍ସ ସିଲାବସକୁ କମେଇ ଦେଇଛି, ସେଭଳି ରାଜ୍ୟ ସରକାର ମଧ୍ୟ ଗଣଶିକ୍ଷା ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟ ନିଷ୍ପତ୍ତି ନେଇଛି ଯେ ତାର କୋର୍ସର ସିଲାବସକୁ କମାଯିବ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯୋଉ ଦୀର୍ଘ ଦିନ ହେଲାଣି ପିଲାମାନେ ସ୍କୁଲ ଯାଇନାହାନ୍ତି, ସେଥିପାଇଁ ଯୋଉ ସ୍କୁଲ ନିଷ୍ପତ୍ତି ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ଯେ ପ୍ରଥମରୁ ଦଶମ ଶ୍ରେଣୀ ଯୋଉ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ପାଇଁ ଯୋଉ କୋର୍ସ କେତେଟା ସବଜେକ୍ଟ ସେମାନେ ପାଠ ପଢିବେ, କେଉଁ କେଉଁ ପାଠ ପଢିବେ, କେତେଟା କ୍ଲାସ ହେବ, ସେ ଅନୁସାରେ ତାଙ୍କର ଯୋଉ ନିର୍ଦ୍ଧାରିତ କରାଯାଏ, ତାହେଲେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏକ ଏସସିଇଆରଟି ଏକ ଏକ୍ସପର୍ଟ ଟିମ୍ ନିଷ୍ପତ୍ତି ନେବେ ଏବଂ ସେ କେତେ ପରିମାଣର କୋର୍ସ ରିଡ୍ୟୁସ କରାଯିବ, କେଉଁ କୋର୍ସକୁ ଆଡ କରାଯିବ, କେଉଁକୁ କାହାକୁ କମାଯିବ, ସେ ନେଇ ଏଇ ଏସସିଇଆରଟିର ଏକ୍ସପର୍ଟ ଟିମ୍ ନିଷ୍ପତ୍ତି ନିଆଯିବ। ସେଭଳି ଭାବେ ଯୋଉ ରହିଛି ଉଚ୍ଚ ମାଧ୍ୟମିକ ଯୋଉ ରହିଛି ସିଏଚଏସଇ ରହିଛି, ଯୋଉ 11th ଏବଂ 12th ପାଇଁ ରାଜ୍ୟ ବୋର୍ଡର, ଏବଂ ସେଥିପାଇଁ ମଧ୍ୟ ଯୋଉ କେତେ କମିଟି ତାର କେତେ ସିଲାବସ ରିଡ୍ୟୁସ କରାଯିବ, ସେଥି ନେଇ ସିଏଚଏସଇ ର ଏକ୍ସପର୍ଟ କମିଟି ସିଲାବସ କମିଟି ତା ପାଇଁ ନିଷ୍ପତ୍ତି ନେବ। ଏନେଇ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଯେହେତୁ ଦୀର୍ଘ ଦିନ ହେଲାଣି ରାଜ୍ୟରେ ସ୍କୁଲ ଗୁଡ଼ିକ ବନ୍ଦ ରହିଛି, ଛାତ୍ରଛାତ୍ରୀଙ୍କ ପାଠପଢା ଉପରେ ତାହାର ପ୍ରଭାବ ପଡୁଛି, ସେଥିପାଇଁ ସିଲାବସକୁ କମ୍ପ୍ଲିଟ କରିବା ପାଇଁ ହେଲେ ଛାତ୍ରଛାତ୍ରୀଙ୍କର ଯୋଉ ରହିଛି ସିଲାବସ କମେଇବା ପାଇଁ ନିହାତି ଜରୁରୀ ପଡିଛି।
ନିହାତି ଭାବରେ ବର୍ତ୍ତମାନର ସିଚୁଏସନକୁ ଦେଖି ହିଁ ଏଭଳି କିଛି ନିଷ୍ପତ୍ତି ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।